ଆମମାନେ ଏବେ ଅଛୁ ଥରରେ, Thar desert, and see the ନଜାରା।
देखिए, वो मेरे भाई है और हम राजस्थान आए हैं, लेकिन वो
रुक छुप ना जाओ जी, ओ मन ईद करो जी, ले क्यों तरसा।
ହ୍ୟାଲୋ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ। ବହୁତ ଲେଟ୍ ହେଇଯାଇଛି ଜାଣିଛି, ବଟ୍ ଫିର୍ ବି ବ୍ଲଗ୍ ତ ଏଡ଼ିଟିଂ ଲେଟ୍ ହେଇଗଲା, ଆଉ କ'ଣ କରିବି, ସରି। ପହଞ୍ଚି ଯାଇଥିଲୁ ଆମମାନେ ଜୈସଲମୀରରେ। ଖରାବେଳଟାରେ ପହଞ୍ଚିଥିଲୁ। କେହି ବି ଲଞ୍ଚ କରିନଥିଲୁ ଆଉ ବହୁତ ଜୋରସେ ଭୋକ ହେଉଥିଲା। କିନ୍ତୁ ପ୍ଲାନ୍ ତ ଅଛି ବୁଲିବାର ଆଜି ବି, କାହିଁକିନା ଆଜିର ଦିନଟାକୁ ତ ୱେଷ୍ଟ କରିହେବନି, କାହିଁକିନା ବହୁତ କମ୍ ଟାଇମ୍ ଆମ ହାତରେ ଆଉ ଥିଲା। ସେଥିପାଇଁ ବୋଲି ଆମମାନେ ଜଲ୍ଦି ଜଲ୍ଦି ରୁମ୍ରେ ପହଞ୍ଚିବା ପାଇଁ ଚେଷ୍ଟା କରୁଥିଲୁ ଆଉ ବାଟ ସାରା ଦେଖି ଦେଖି ଯାଉଥିଲୁ ଏଟାକୁ ଗୋଲ୍ଡେନ୍ ସିଟି କାହିଁକି କୁହାଯାଉଛି। ଏଠି ସବୁ ଜିନିଷ ଏଇ କଲର୍ର ପଥରରେ ହିଁ ତିଆରି। ଯେତିକି ଗଭର୍ଣ୍ଣମେଣ୍ଟ ଅଫିସେସ୍ ୟା ଫିର୍ ଯେତିକି ମନ୍ୟୁମେଣ୍ଟସ୍, ସବୁ ଜିନିଷ ଏଇ ଗୋଲ୍ଡେନ୍ କଲର୍ର, ମାନେ ୟେଲୋ ଗୋଲ୍ଡେନ୍ ଯେଉଁଟା ବି ପଥରର ତିଆରି। ସେଥିପାଇଁ ଏଟାକୁ ଗୋଲ୍ଡେନ୍ ସିଟି ବୋଲି କୁହାଯାଏ। ଦେଖିପାରୁଥିବେ ଆମର ଉଜରା ହୁଆ ଚେହେରା ସମସ୍ତଙ୍କର। ଆମମାନେ ବହୁତ ଥକି ଯାଇଛୁ ପହଞ୍ଚିଲା ବେଳକୁ। ଆମମାନଙ୍କୁ ଏବେ ଜଷ୍ଟ ଦରକାର ଥିଲା ଖାଇବା। ଖାଇସାରିଲା ପରେ ଆମମାନଙ୍କର ଷ୍ଟାର୍ଟ ହେଇଥାନ୍ତା ଜୈସଲମୀରର ଟ୍ରିପ୍, ଯେଉଁଟାକି ଆପଣ ଆଗକୁ ଆଗକୁ ଦେଖି ଦେଖି ଯାଇପାରିବେ କି କ'ଣ କ'ଣ କଲୁ। ଯେଉଁଟା ମୁଁ ଏବେ ଆପଣମାନଙ୍କୁ ଦେଖିବାକୁ ଯାଉଛି, ସେଇଟା ହେଉଛି ଫୋର୍ଟ, ଯେଉଁଟା ମୋର ଏବେ ଆପଣଙ୍କ ଦୃଶ୍ୟରେ ଅଛି। କେତେ ସୁନ୍ଦର ଅଛି ଫୋର୍ଟ! ଭିତରେ କ'ଣ ନଥିବ, ବହୁତ ସୁନ୍ଦର ଅଛି ଫୋର୍ଟ। ଆଉ ଫୋର୍ଟର ଜଷ୍ଟ ବ୍ୟାକ୍ ସାଇଡ଼୍ ଆମର ଥିଲା ହୋଟେଲ, ଯେଉଁଠୁ କି ଫୋର୍ଟ ପୁରା ଦେଖାଯାଉଥିଲା। ରାତିରେ ଦେଖେଇବି କେମିତି ଦିଶୁଥିଲା। ଏଇଟା ଏବେ ମାନେ ମୁଁ ହୋଟେଲ ଭିତରକୁ ଏଣ୍ଟ୍ରି କରୁଛି।
ଉନ୍ନତି,
ଉନ୍ନତିର ରାଗ ତ କମ୍ପଲସରି, ସେ କିଛି ନା କିଛି ଲଗେଇକି ଥାଏ, ବଟ୍ ଏବେ ବହୁତ କ୍ୟୁଟ୍ ହସଟେ ଦେଇଦେଲା ସିଏ। ଏଇଟା ହେଉଛି ଆମମାନଙ୍କର ରୁମ୍, ଯେଉଁଟାକି ବହୁତ ହିଁ ଭାଇବ୍ରାଣ୍ଟ ଥିଲା। ମାନେ ବାଛି ହିଁ ଥିଲୁ ସେମିତି ରୁମ୍, କାହିଁକିନା ଆମକୁ ଟିକେ ସେମିତି କୋଜି ଆଉ ରଙ୍ଗିଲୋ ରାଜସ୍ଥାନ ଥିମ୍ ଟାଇପ୍ର କିଛି ଗୋଟେ ଦରକାର ଥିଲା ରୁମ୍ରେ। ସେଥିପାଇଁ ବୋଲି ଆମମାନେ ଏଇ ରୁମ୍ଟାକୁ ଚୁଜ୍ କରିଥିଲୁ। ଏଇଟା ହେଉଛି ବହୁତ ବଜେଟ୍ ଫ୍ରେଣ୍ଡଲି। ଆପଣମାନଙ୍କୁ ନାଁଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ମୁଷ୍ଟାଚ୍।
देखिए, वो ऐसे है। Bye bye, okay.
ଘରେ ଥିଲେ ମୋତେ କେତେ କ'ଣ ଖାଇବାକୁ ଇଚ୍ଛା ହେଉଥିବ, ବାହାରକୁ ପଳେଇଲା ମାନେ ମୋର ଆଉ ମଲ୍ଲିକ ବାବୁଙ୍କର ଫେଭରେଟ୍ ହେଉଛି ଖିଚଡ଼ି। ତାପରେ ରାଜସ୍ଥାନ ଆସିକି ରାଜସ୍ଥାନୀ ଖିଚଡ଼ି ତ ଆମର ସବୁଠୁ ବେଶୀ ଫେଭରେଟ୍। ସେଥିପାଇଁ ବୋଲି ଆମେମାନେ ଖିଚଡ଼ି ଖାଇଦେଲୁ, ପିଲାମାନଙ୍କୁ ବି ସେଇଟା ହିଁ ଖୁଆଇଦେଲୁ। ସୋ ଇଜି। ସମସ୍ତେ ଫ୍ରେଶ୍ ଆଉ ରେଡ଼ି ପୁଣି ଥରେ ବୁଲିବା ପାଇଁ। ଆମେମାନେ ଆକ୍ଚୁଆଲି ଯାଉଥିଲୁ ସ୍ଲମ୍, ଯେଉଁଟାକି ରାଜସ୍ଥାନର। ସେଠି ଡେଜର୍ଟ ବି ଅଛି ଆଉ ସେଠିର କିଛି ସଂସ୍କୃତି, କିଛି କଲଚରାଲ୍ ପ୍ରୋଗ୍ରାମ୍ ବି ଆମେମାନେ ଦେଖିବାକୁ ପାଇବୁ। ସେଇଟା ଗୋଟେ ଟାଇପ୍ର ଆପଣମାନେ ରିଲ୍ସରେ ଦେଖିଥିବେ, ମାନେ ରାଜସ୍ଥାନୀ ପୁରା ଆଉଟଫିଟ୍ ପିନ୍ଧିକି ମାନେ କଲଚରାଲ୍ ପ୍ରୋଗ୍ରାମ୍ ଗୁଡ଼ାକ ହେଉଥିବ, ସମସ୍ତେ ବସିକି ଦେଖୁଥିବେ। ସେଇ ଜାଗାକୁ ହିଁ ଆମେ ଯାଉଛୁ। ଦେଖିବି, ଆଗକୁ ଦେଖେଇବି କ'ଣ ହେଲା। ଏତେ ସମୟ ହେଲା ଆମେ ଖୋଜୁଥିଲୁ ମରୁଭୂମି।
उदयपुर में कपड़े वपड़े नहीं खरीदे, भूल गए।
ଷ୍ଟାର୍ଟିଂରୁ ହିଁ ପାଗଳ ହେଇଗଲୁ, ମରୁଭୂମି କାଇଁ, ମରୁଭୂମି ଟିକେ ଟିକେ ଦେଖିବାକୁ ମିଳିଲାଣି। ଆପଣମାନେ ଆଗକୁ ଆଗକୁ ଦେଖିପାରିବେ।
ମଜାମା ଏଇ।
आज हम लोग आए हैं
डेजर्ट देखने।
दे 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 मतलब फोटो।
ଡେଜର୍ଟ ଦେଖିବା ପାଇଁ ଆସିଛୁ। ଭାଇ, ଏଇଟା କ'ଣ କଲା ଯା ଲଡୁ।
देखिए, वो मेरे भाई है और हम राजस्थान आए हैं, लेकिन वो
Hi hi, Rajasthan, hi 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 hi.
ଏଠି ମଲ୍ଲିକ ଆଉ ସମୀର ଠିକ୍ କରୁଥିଲେ, ଆମର ଡେଜର୍ଟ କ୍ୟାମ୍ପ ମାନେ ସଫାରିଟା ବୁକିଂ ହେଉଥିଲା ଆଉ ଆମେମାନେ ସଫାରିରେ ଅଛୁ।
ଆମମାନେ ଏବେ ଅଛୁ ଥରରେ, Thar desert, and see the ନଜାରା।
ବହୁତ ମଜା ଆସିଲା ସଫାରିରେ। ହଁ, ସଫାରିର ରିଆକ୍ସନ୍ ମୁଁ କ୍ୟାଚ୍ କରିପାରିଲିନି, ବଟ୍ ଗଲାବେଳକୁ ନିଶ୍ଚୟ କ୍ୟାଚ୍ କରିବି ଆଉ ଦେଖିବି। କାହିଁକି? ହଁ?
ଖାଲରୁ ଓହ୍ଲେଇଲା ବେଳକୁ ନହେଲେ ଖାଲ ପାଖରେ ଚଢିଲା ବେଳକୁ, ଜାସ୍ମିନ୍।
ଆଜ୍ଞା।
କିନ୍ତୁ ବାଲି ଏମିତି କାଢିବ ନାହିଁ, ହେଲା? ଏମିତି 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 କର, ହେଲା? ହଁ, ଏମିତି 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 କର। ଏ ମେଣ୍ଢା ହେଲା।
ହେଲା, ମୁହଁ ପୁରା ଲାଲ କରିଦେଇକି ବସି ପଡିଛି, ହେଲା।
ମଲ୍ଲିକ, ଏପଟେ।
ଏବେ ମାନେ ହଁ, ସନସେଟ୍ ଦେଖିବା ପାଇଁ ଯାଉଛନ୍ତି ଗୋଟେ ସନସେଟ୍ ସ୍ପଟ୍କୁ। ବଟ୍ ମୋତେ ତ ବହୁତ ଡର ଲାଗେ, ସେଥିପାଇଁ ମଲ୍ଲିକ ଆଉ ଝିଅ ହିଁ ଗଲେ ଦେଖିବା ପାଇଁ। ମୁଁ ଆଉ ଉତ୍ସବ ମାନେ ବାହାରେ ହିଁ ଏନ୍ଜୟ କଲୁ। ଏମାନେ ଟିକେ ଦୂରକୁ ଯିବେ, ତ ଆମେମାନେ ଏଇଠି ରହିକି, ଭିତି, ମୁଁ ଆଉ ମଲ୍ଲିକ, ସରି, ଉତ୍ସବ, ଆମେମାନେ ସମସ୍ତେ ଏଇଠି ରହିକି ହିଁ ସେମାନଙ୍କର ଅପେକ୍ଷା କରିବୁ। ଓ ଉନ୍ନତି ବି ଟିକେ ଟିକେ ଡରିକି ଥିଲା, ବଟ୍ ମୁଁ ତାକୁ ଯେମିତି ସେମିତି ଜବରଦସ୍ତି ପଠେଇଲି କି ବହୁତ ମଜା ଲାଗିବ, ଯା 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 କହିକି ପଠେଇ ଦେଇଛି। ଦେଖନ୍ତୁ, ତାର ମୁହଁ ଦେଖନ୍ତୁ।
ये ऊंट ऐसे क्यों कर रही है? धीरे धीरे लेना भैया। कोई डर नहीं इसमें, जितना उन्नू, मलिक, कितना सुंदर नजारा है।
ଏଇଠି ହିଁ ଆମର ଆଉ କିଛି ସମୟ ପରେ କଲଚରାଲ୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବାର ଅଛି। ଆଉ ଏଠି ହିଁ ଆମର ଡିନର୍ ଇନକ୍ଲୁଡ଼େଡ଼ ଥିଲା। ବହୁତ ହିଁ ମଜେଦାର ଥିଲା, ଆପଣ ଆଗକୁ ଦେଖିପାରିବେ। କିନ୍ତୁ ହାଲକା ହାଲକା ଶୀତ ଥିଲା, ଆମେମାନେ ସେଥିପାଇଁ ପ୍ରିପେୟାର ଥିଲୁ, ଯେହେତୁ ଛୋଟ ଛୁଆମାନେ ଅଛନ୍ତି। ଆଉ ଏଇଟା ପୁରା ଖୋଲା ଜାଗାରେ ଆଉ ଡେଜର୍ଟ ପାଖରେ ଥିଲା, ତ ଶୀତ ଟିକେ ଟିକେ ଲାଗୁ ହିଁ ଥିଲା। ଏବେ କଲଚରାଲ୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାଣି, ପ୍ଲିଜ୍ ଏନ୍ଜୟ।
रुक छुप ना जाओ जी, ओ मन ईद करो जी, ले क्यों तरसा।
ପୁରା ପ୍ରୋଗ୍ରାମଟା ଆମ ପାଇଁ ହେଲା ବୋଲି କହିଲେ କିଛି ଭୁଲ ହେବନି, କାହିଁକିନା ବହୁତ ମସ୍ତ ପ୍ରିନ୍ସେସ୍ ଟ୍ରିଟମେଣ୍ଟ ମିଳିଲା, କାହିଁକିନା ସେଦିନ ବହୁତ ରଶ୍ ନଥିଲା। ଆଉ ଆମ ଗ୍ରୁପଟା ହିଁ ସେଠୁ ଥିଲା। ପରେ ଆସିଥିଲେ କପଲ୍, ବଟ୍ ସେମାନେ ବୋଧେ ଖାଲି ଡିନର୍ ପାଇଁ ଆସିଥିଲେ। ସେମାନେ ବି ଏନ୍ଜୟ କଲେ। ବଟ୍ ପୁରା ଲାଷ୍ଟ ପର୍ଯ୍ୟନ୍ତ ସେମାନେ ଆମ ପାଇଁ ପ୍ରିପେୟାର ଥିଲେ। ପୁରା ଯେଉଁ ବି ଯେଉଁ କଲଚରାଲ୍ ପ୍ରୋଗ୍ରାମ ପାଇଁ ସେମାନେ ଡିନର୍ ପରେ ବି ରିକ୍ୱେଷ୍ଟ କରିଥିଲେ କି ଆଉ କିଛି ଦେଖିବାକୁ ଚାହୁଁଛନ୍ତି ଯଦି ବସନ୍ତୁ।
ଏଇଟା ଏ ହୋଟେଲର ରୁଫଟପ୍, ଯୋଉଠୁ ଫୋର୍ଟ ପୁରା କ୍ଲିୟରଲି ଦେଖାଯାଉଛି ଆଉ ବହୁତ ହିଁ ଅଲ୍ଟିମେଟ୍ ଭ୍ୟୁ।
ବଟ୍ ଛୁଆମାନଙ୍କ ସହିତ ବହୁତ ଲେଟ୍ ନାଇଟ୍ କେଉଁଠି ବି ରହିବା ରହି ହୁଏନି। ତ ଆମେ ପଳେଇ ଆସିଥିଲୁ ଆମର ହୋଟେଲକୁ ପୁଣି ଥରେ। ମୁଁ ଯେମିତି କହିଥିଲି, ଟେରେସ୍ ଉପରୁ ପୁରା ଫୋର୍ଟ ଦେଖାଯାଉଥିଲା। ସେଠି ବହୁତ ଟାଇମ୍ ପର୍ଯ୍ୟନ୍ତ ଆମମାନେ ସବୁ ବସିଲୁ, ଟାଇମ୍ ସ୍ପେଣ୍ଡ କଲୁ, ବହୁତ ଗପିଲୁ। ତା ପରଦିନର ପ୍ଲାନିଂ କିଛି କିଛି ହେଲା। ତ ତା ପରଦିନ ପୁଣି ଥରେ ଆମର ଜୈସଲମୀର ହିଁ ଟ୍ରିପ୍ ଥିଲା। ଜୈସଲମୀରର କିଛି କିଛି ଜାଗା ବୁଲିବାର ଥିଲା। ତ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Tata, bye bye, see you in my next vlog.